ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ନାୟକ। ଆସନ୍ତୁ ଆଜି ଜାଣିବା ମିଥୁନ ରାଶି ଅଗଷ୍ଟ ମାସ କେମିତି କଟିବ। କର୍ମକ୍ଷେତ୍ରରେ ଅଗଷ୍ଟ ମାସ ଆପଣଙ୍କ ପାଇଁ ନିଶ୍ଚିନ୍ତ ସଫଳତା ଆଣିବ। ଏହି ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆପଣଙ୍କୁ ବି ମୁକ୍ତି ମିଳିବ। ଆପଣଙ୍କର କୌଣସି ପ୍ରମୁଖ ସମସ୍ୟା ଏହି ମାସରେ ସମାଧାନ ହୋଇପାରେ। ଏହି ମାସରେ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଆପଣଙ୍କର ଭଲ ସମୟ ଚାଲିଛି। ତଥାପି ଆପଣ ଗୁପ୍ତ ଯୋଜନା କାହାକୁ ପ୍ରକାଶ କରନ୍ତୁ ନାହିଁ, ନଚେତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏହି ମାସରେ ଆର୍ଥିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। ତୁମର ଭବିଷ୍ୟତ ପାଇଁ ସମ୍ପତ୍ତି ଇତ୍ୟାଦିରେ ବଡ଼ ବିନିଯୋଗ ବି ତୁମେ କରିପାରିବ। ଏହି ମାସରେ ଆପଣ ନିଜ ଘର ବି କିଣିପାରିବେ। ଏହି ମାସରେ ଆପଣ ନିଜ ପରିବାର ସହିତ ଏକ ଦୀର୍ଘ ଯାତ୍ରା ବି କରିବାର ସମ୍ଭାବନା ରହୁଛି। ଏହି ମାସରେ ବନ୍ଧୁ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ବହୁତ ଆନ୍ତରିକ ହେବ। ତୁମ ଭିତରେ ଥିବା ଧାର୍ମିକ ଚିନ୍ତାଧାରାର ଅନୁଭବ ନିଶ୍ଚିନ୍ତ ତୁମେ କରିପାରିବ। ତୁମର ମନ ଆଧ୍ୟାତ୍ମିକରେ ବୁଡ଼ିକି ରହିବ। ଏ ମାସରେ ଆପଣ ଜଣେ ଗୁରୁଙ୍କର ସଂସ୍ପର୍ଶରେ ଆସି ନିଶ୍ଚିନ୍ତ ଏକ ଭଲ କାମ କରିବେ। ଆପଣଙ୍କ ପରିବାରରେ, ଜୀବନରେ ନିଶ୍ଚିନ୍ତ ଆପଣ ସଫଳତା ପାଇବେ ଆପଣ ଗୁରୁଙ୍କ ସଂସ୍ପର୍ଶରେ ଯେତେବେଳେ ଆସିବେ। ତ ଏ ଥିଲା ଅଗଷ୍ଟ ମାସ ମିଥୁନ ରାଶି କେମିତି କଟିବ। ତ ଯଦି ଆପଣଙ୍କୁ ଆମର ଏ ଚ୍ୟାନେଲ୍ ଭଲ ଲାଗୁଛି, ଆମର କଥା ଠିକ୍ ଲାଗୁଛି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ, କାରଣ ଆମେ ପଠାଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟାକୁ ମନ କରି କରନ୍ତୁ। ରହୁଛି, ନମସ୍କାର।